ଗତ କିଛି ଦିନ ଧରି ପାରାଦୀପ ବନ୍ଦରକୁ ନେଇ ଅଚଳାବସ୍ଥା ଲାଗି ରହିଥିଲା। ମାଲ ଲୋଡିଂ ଏବଂ ଅନଲୋଡିଂକୁ ନେଇ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏହାରି ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜିନ୍ଦଲ କମ୍ପାନୀର ଲାଗିଥିବା ଜାହାଜରୁ ମାଲ ଅନଲୋଡିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ପାରାଦୀପ ବନ୍ଦରକୁ ନେଇ ଏ ଅଚଳାବସ୍ଥା କ'ଣ ପାଇଁ? ଏ ବାବଦରେ ଆଲୋଚନା କରିବା ପାଇଁ ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଆମ ସହିତ ଉପସ୍ଥିତ ଅଛନ୍ତି। ଡାକ୍ତର ରାଉତ, ପ୍ରଥମେ ଆମେ ଆପଣଙ୍କର ଷ୍ଟାଣ୍ଡ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଯୋଉ ପୁରା ବିବାଦ ଦେଖାଦେଇଛି ବର୍ତ୍ତମାନ ସମୟରେ ପାରାଦୀପ ବନ୍ଦରରେ ଏବଂ ଯୋଉ ଅଚଳାବସ୍ଥା ଦେଖାଦେଇଥିଲା, ଏ ପୁରା ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆପଣଙ୍କର ଏଇ ପୁରା ପ୍ରସଙ୍ଗ ଉପରେ ମତ କ'ଣ?
ମତ ହେଉଛି, ପୂର୍ବର ପରମ୍ପରାକୁ ଭାଙ୍ଗିକରି କେନ୍ଦ୍ରର ବିଜେପି ସରକାର ପାରାଦ୍ୱୀପରେ ସବୁ ଅଣ ଓଡ଼ିଆ ଅଫିସରଙ୍କୁ ଆଣି ରଖିଛନ୍ତି। ବର୍ତ୍ତମାନ ଯେ ବନ୍ଦରର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସିଏ ଏବଂ ଯେଉଁମାନେ ଆମର ସ୍ଥାନୀୟ ଷ୍ଟିଭେଡର, ସେମାନଙ୍କ ଭିତରେ ଏକ ବିବାଦ ଲାଗି ରହିଛି। ବିବାଦର କାରଣ ହେଲା ଯେ କୌଣସି ଗୋଟିଏ ଜାହାଜ ଆସିଲା, ସେ ଜାହାଜର ଯେଉଁ ଷ୍ଟିଭେଡର ପାର ଉତାର କରିବା ପାଇଁ ପାରାଦ୍ୱୀପ ବନ୍ଦରରେ କାମ କରୁଥିବା ଷ୍ଟିଭେଡରଙ୍କ ବ୍ୟତୀତ ଜଣେ ବାହାର ଷ୍ଟିଭେଡରକୁ କାମ ଦିଆଗଲା। ତେଣୁ ପାରାଦ୍ୱୀପର ସ୍ଥାନୀୟ ଷ୍ଟିଭେଡର ମାନେ ତାର ବିରୋଧ କଲେ।
ଓକେ।
ଏହି ବିରୋଧ ଆଲୋଚନା ଚାଲିଥିଲା ବେଳେ ସେ ଯେଉଁ ମାଲ ପାର ଉତାର କରିବା ପାଇଁ ଯେଉଁ ଡମ୍ପର ଗୁଡ଼ିକ ସବୁ ଲାଗିଥାଏ, ସେ ଡମ୍ପର ମାଲିକମାନଙ୍କର ଗୋଟେ ଆସୋସିଏସନ୍ ଅଛି, ସେ ଡ୍ରାଇଭରମାନଙ୍କର ଗୋଟେ ଆସୋସିଏସନ୍ ଅଛି।
ହୁଁ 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 ଆଜ୍ଞା।
ସେ ଡ୍ରାଇଭର ଆସୋସିଏସନ୍ ଯେ ସଭାପତି, ସେ ହେଉଛନ୍ତି କଂଗ୍ରେସର ବାପି ସର୍କଲ।
ହୁଁ ହୁଁ
ସେ ହଠାତ୍ ସେ ଡ୍ରାଇଭରଙ୍କୁ କହି ସେଟା ଅଚଳାବସ୍ଥା ସୃଷ୍ଟି କରିଦେଲେ ଏବଂ ବାହାର ଡମ୍ପରମାନଙ୍କୁ ଭର୍ତ୍ତି କରି ଦିଆଗଲାନି।
ଆଜ୍ଞା। ହୁଁ ହୁଁ
ଚେୟାରମ୍ୟାନ୍ କହିଲେ ଯେଉଁମାନେ ଏକ୍ସପୋର୍ଟର ଇମ୍ପୋର୍ଟର ସେମାନେ ତାଙ୍କର ଡମ୍ପର ଆଣିବେ, ତାକୁ କେହି ବାଧା ଦେଇପାରିବେ ନାହିଁ।
ହୁଁ ହୁଁ
ଏଇଥିପାଇଁ ସେଠି ବିବାଦଟା ଆରମ୍ଭ ହୋଇଥିଲା।
ଓକେ। ହୁଁ ହୁଁ
ତେବେ ଇଏ ବିବାଦରେ କେନ୍ଦ୍ରର ଆଉ ଗୋଟେ ସେଠି କାରଣ ହେଲା, ସେଠି ଜଣେ ସ୍ଥାନୀୟ ଲୋକ ଯିଏ କେବେ ପାରାଦ୍ୱୀପ ବନ୍ଦରର ନିଷେଧାଞ୍ଚଳକୁ ପ୍ରବେଶ କରିନଥିଲା, କିଛି ଦେଖିନଥିଲା, ତାକୁ ରାଜନୈତିକ ଚାପରେ ହଠାତ୍ ଗୋଟେ ଷ୍ଟିଭେଡର ଲାଇସେନ୍ସ ଦେଇଦେଲେ ଏବଂ ସିଏ ହେଉଛନ୍ତି ବିଜେପିର।
ହୁଁ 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 ଆଚ୍ଛା।
ତେଣୁ ଆଡ଼େ କଂଗ୍ରେସର ନେତା ଯେତେବେଳେ ଆନ୍ଦୋଳନକୁ ଉସ୍କଉଛନ୍ତି, ସେତେବେଳେ ବିଜେପି ନେତା ସେଠି କାମ କରିବା ପାଇଁ ଷ୍ଟିଭେଡର ଲାଇସେନ୍ସ ନେଉଛନ୍ତି।
ଆଜ୍ଞା। ହୁଁ ହୁଁ ଡକ୍ଟର ରାଉତ, ଆପଣଙ୍କର କଥାରୁ ପ୍ରକୃତରେ ଦୁଇଟି ପ୍ରଶ୍ନ ଆସିଲା।
ହଁ,
ପ୍ରଥମ ପ୍ରଶ୍ନ ଏହା ଯେ ବାହାର କମ୍ପାନୀକୁ ଷ୍ଟିଭେଡରିଂ କାମ ଦବାଟା ଠିକ ନିଷ୍ପତ୍ତି କି ନୁହଁ? ପ୍ରଥମ ପ୍ରଶ୍ନ ଉତ୍ତର ଜାଣିବାକୁ ଚାହିଁବି।
ମୁଁ ତ ସେଠି ବନ୍ଦର ଜାହାଜ ଚଳାଚଳ ସମ୍ପର୍କରେ ମୋର ଧାରଣା ନାହିଁ। କଥାଟା ହେଉଛି, ଯିଏ ଆମଦାନୀ କରିବ ବା ରପ୍ତାନୀ କରିବ ଜାହାଜ ଯାହାର, ସେ ଷ୍ଟିଭେଡର ନିଯୁକ୍ତି ଦେବ।
ହୁଁ ଆଜ୍ଞା।
ତେଣୁ ଯେଉଁ ଜାହାଜଟି ଆସିଥିଲା ସିଏ କୁହାଯାଏ ଜିନ୍ଦଲ କମ୍ପାନୀର।
ଓକେ। ହୁଁ
ଜିନ୍ଦଲ କମ୍ପାନୀ ପାରାଦ୍ୱୀପ ବନ୍ଦରର କୌଣସି ଷ୍ଟିଭେଡରଙ୍କୁ କାମ ନ ଦେଇ ଆଉ ଗୋଟେ ସି ୱେଜ୍ ବୋଲି ଗୋଟେ ବାହାର ଷ୍ଟିଭେଡରକୁ କାମ ଦେଇଦେଲା।
ଆଜ୍ଞା। ହୁଁ
ତେଣୁ ସ୍ଥାନୀୟ ଷ୍ଟିଭେଡର ମାନେ ବିରୋଧ କଲେ।
ଆଜ୍ଞା।
ଏଇ ତାଙ୍କ ଭିତରେ ବିରୋଧ ଏବଂ ସପକ୍ଷ ଚାଲିଥିଲା ବେଳେ ବନ୍ଦର କର୍ତ୍ତୃପକ୍ଷ କହିଲେ ଯେ ଜାହାଜ ଯିଏ ଆଣୁଛନ୍ତି, ଯେ ରପ୍ତାନୀ କରୁଛନ୍ତି ବା ଆମଦାନୀ କରୁଛନ୍ତି, ସେ ଷ୍ଟିଭେଡର ନିଯୁକ୍ତି କରିବେ, ଆମର କିଛି କହିବାର ନାହିଁ।
ହୁଁ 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 ଆଜ୍ଞା।
କିନ୍ତୁ ସ୍ଥାନୀୟ ଷ୍ଟିଭେଡର ମାନେ ତାର ବିରୋଧ କଲେ।
ହୁଁ
ଏଇ କଥା ଚାଲିଥିଲା ବେଳେ ସେଠି ଯେଉଁ ଡମ୍ପର ଗୁଡ଼ିକ କାମ କରେ, ମାଲ ପରିବହନ କରେ, ତାର ଡ୍ରାଇଭର ଆସୋସିଏସନ୍ ଗୋଟେ ଅଛି, ତାର ସଭାପତି ହେଉଛନ୍ତି ବାପି ସର୍କଲ, ଯେ କଂଗ୍ରେସ ନେତା।
ଆଚ୍ଛା। ହୁଁ ହୁଁ
ସେ ହଠାତ୍ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ଘୋଷଣା କରିଦେଲେ, ଅଚଳ ଅବସ୍ଥା ସୃଷ୍ଟି ହେଲା।
ଆଜ୍ଞା। ହୁଁ ହୁଁ ଓକେ।
ଏଇ ଅବସ୍ଥା ଭିତରେ ଲାଗି ରହିଲା ଏବଂ ଗତକାଲି ମୁଁ ଶୁଣିଲି ଯାହା, ସେଠି ରାଜ୍ୟ ପ୍ରଶାସନ ଚିଫ୍ ସେକ୍ରେଟାରୀ ନିଜେ ଯାଇଥିଲେ, ସେଠି ଯାଇକରି ପୋଲିସ ପ୍ରବେଶ କରି ତାକୁ ସବୁ ଭାଙ୍ଗିଛନ୍ତି ଏବଂ ଅଚଳ ଅବସ୍ଥା ଦୂର ହେଇଛି।
ହୁଁ ହୁଁ
ବର୍ତ୍ତମାନ ମାଲ ପରିବହନ ଠିକଣା ଭାବରେ ଚାଲିଛି। କିନ୍ତୁ ଏଠି ଗୋଟେ କଥା,
ଆଚ୍ଛା, ଡକ୍ଟର ଦାମୋଦର ରାଉତ, ଯଦି ଆପଣଙ୍କ କଥାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ପଡ଼େ ଯେ ପ୍ରକୃତରେ ସ୍ଥିତି କିଛି ଏଭଳି କି ଯେ ମନମୁଖୀ କାର୍ଯ୍ୟ କରାଯାଉଛି କି ପାରାଦୀପ ବନ୍ଦର ପକ୍ଷରେ? ରାଜନୀତି ବାଦ ମୁଁ କିଛି ସମୟ ପରେ ଆଲୋଚନା କରିବି ଯେ ମନମୁଖୀ କାର୍ଯ୍ୟ କରାଯାଉଛି କି, ଆଇଦର ଷ୍ଟିଭେଡରିଂ ସଂସ୍ଥାମାନଙ୍କ ତରଫରୁ କୁହାଯାଉ କିମ୍ବା ବନ୍ଦର ଅଧ୍ୟକ୍ଷଙ୍କ ତରଫରୁ କୁହାଯାଉ କିମ୍ବା ଡମ୍ଫର ମାଲିକ ସଂଘ କିମ୍ବା ତା ସହିତ ଯେଉଁ ରାଜନେତାଙ୍କର ନାଁ ଆପଣ ଯୋଡୁଛନ୍ତି, ଏମାନେ ମନମୁଖୀ କାମ କରି ପାରାଦୀପ ବନ୍ଦରକୁ ନିଜ କର୍ତ୍ତୃତ୍ୱ ଭିତରକୁ ନେଇଯାଉଛନ୍ତି କି?
କର୍ତ୍ତୃତ୍ୱ ଭିତରକୁ ଖାଲି ନେଉନାହାନ୍ତି, ଏଭଳି ଅଚଳ ଅବସ୍ଥା ସୃଷ୍ଟି ହେବା ଫଳରେ ଯେଉଁମାନେ ଜାହାଜ ଆଣନ୍ତି, ଯେଉଁ ବ୍ୟବସାୟୀମାନେ, ସେମାନେ ଆସ୍ତେ ଆସ୍ତେ ସେଠି ଡ୍ୟାମେରେଜ୍ ପଡ଼ୁଛି, ଜାହାଜର ପ୍ରଭୂତ କ୍ଷତି ହେଉଛି ଏବଂ ଆଗାମୀ ଦିନରେ ଆନ୍ତର୍ଜାତୀୟ କ୍ଷେତ୍ରରେ ପାରାଦ୍ୱୀପର ବଦନାମ ହେବ ଯେ ସେଠି ବ୍ୟୟବହୁଳ ହେଇଯାଉଛି, ଜାହାଜ ଆସିବ ନାହିଁ, ତାହେଲେ ପାରାଦ୍ୱୀପର ଭବିଷ୍ୟତ ଘୋର ଅନ୍ଧକାର ଭିତରକୁ ଯିବ।
ଆଜ୍ଞା। ଆଚ୍ଛା। ହୁଁ ହୁଁ ହୁଁ
ଏବଂ ଏ ଯେଉଁ ଘଟଣା
ଓକେ, କିନ୍ତୁ ଡାକ୍ତର ଦାମୋଦର ରାଉତ, ଏହାରି ଭିତରେ ଆପଣଙ୍କର ଷ୍ଟାଣ୍ଡ କେଉଁଠି? ଏଇ ଯୋଉ ସ୍ଥାନୀୟ ଯୋଉ ଆନ୍ଦୋଳନ ବର୍ତ୍ତମାନ ସମୟରେ ଚାଲିଛି ଷ୍ଟିଭେଡରିଂକୁ ନେଇ ଏବଂ ଖାସ କରି ମାଲ ଲୋଡିଂ ଏବଂ ଅନଲୋଡିଂକୁ ନେଇ, ଆପଣ ୟାକୁ ସମର୍ଥନ ଦଉଛନ୍ତି ନା ପ୍ରକୃତରେ ଆପଣ କେବଳ ଏହାଠୁ ଗୋଟେ ଦୂରତା ମେଣ୍ଟେନ କରିଛନ୍ତି ଏବଂ ଦେଖୁଛନ୍ତି ଯେ ସ୍ଥିତି କୁଆଡ଼କୁ ଯାଉଛି? ଡାକ୍ତର ରାଉତ।
ନା କୁଆଡ଼କୁ ଯାଉଛି ମୁଁ ଦେଖୁନାହିଁ, ମୁଁ ସେଥିପାଇଁ ଉଦ୍ବେଗ ପ୍ରକାଶ କରୁଛି ଯେ ବନ୍ଦର ଭିତରେ ରାଜନୈତିକ ଖେଳ ଖେଳିକରି କଂଗ୍ରେସ ଏବଂ ବିଜେପି ସେ ଷ୍ଟିଭେଡରମାନଙ୍କୁ ସମର୍ଥନ କରନ୍ତୁ କି କିଏ ବିରୋଧ କରନ୍ତୁ, ଏଭଳି ଅବସ୍ଥା ହେବା ଫଳରେ ପାରାଦ୍ୱୀପର ଯେଉଁ ପଣ୍ୟ କାରବାର ସେ ଦ୍ରୁତ ଗତିରେ ହ୍ରାସ ପାଉଛି ଏବଂ ଯେଉଁ ପାରାଦ୍ୱୀପ ବନ୍ଦର କେବଳ ସେ ଅନୁକୂଳ ବାତାବରଣ ଥିବା ଯୋଗୁଁ ବିଗତ ବର୍ଷମାନଙ୍କରେ ପ୍ରଭୂତ ଲାଭ କରିଛି ଏବଂ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ହୁଁ ହୁଁ
ବର୍ତ୍ତମାନ ତାକୁ ଭଣ୍ଡୁର କରିବା ପାଇଁ ଗୋଟିଏ ପକ୍ଷରେ ବିଜେପି, ଅନ୍ୟ ପକ୍ଷରେ କଂଗ୍ରେସ ସେଠି ସେ ଘଟଣାକୁ ଆହୁରି ଜଟିଳ କରିବାରେ ଲାଗିଛନ୍ତି। ଯାହା ଖୁସିର କଥା, ରାଜ୍ୟ ପ୍ରଶାସନ ହସ୍ତକ୍ଷେପ କରି ସେ ଅଚଳ ଅବସ୍ଥାକୁ ଦୂର କରିଛି।
କିନ୍ତୁ ଡାକ୍ତର ରାଉତ, ଯେଉଁ 10ଟି ସଂଘ ପକ୍ଷରୁ ମିଳିତ ଆନ୍ଦୋଳନ କରାଗଲା, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଗଲା, ଏଡିଏମଙ୍କ ସହିତ ଆଲୋଚନା କରାଗଲା, ଯଦିଓ ଆଲୋଚନା ବିଫଳ ରହିଲା, ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନ ଉପରେ ଆପଣଙ୍କର ଷ୍ଟାଣ୍ଡ କ'ଣ ଅଛି ଯେ ଅଣ ଓଡ଼ିଆ ଲୋକମାନେ ନିଯୁକ୍ତି ପାଇଯାଉଛନ୍ତି, ଓଡ଼ିଆ ଲୋକ କାମ ପାଇବେନି, ଏଭଳି ଗୋଟିଏ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ଓଡ଼ିଆ ଏବଂ ଅଣ ଓଡ଼ିଆକୁ ନେଇ, ଏଭଳି ଗୋଟିଏ କ୍ଷେତ୍ରରେ ଆପଣ ସମର୍ଥନ ଦେଉଛନ୍ତି କି ଏଇ ଆନ୍ଦୋଳନକୁ ନା ଏଥିରୁ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି?
ଆମର ସେଠି ନୀତି ହେଲା ବିଜୁ ଜନତା ଦଳର, କାରଣ ବିଜୁ ବାବୁ ସେ ବନ୍ଦର ପ୍ରତିଷ୍ଠା କରିଥିଲେ। ତାଙ୍କର ଶେଷ ପାରାଦ୍ୱୀପ ଦେଖା ଯେତେବେଳେ 1995 ମସିହାରେ ଯାଇଥିଲେ, ସେ କହି ଆସିଥିଲେ, ଇଏ ହେଉଛି ମୋର ଶେଷ ପାରାଦ୍ୱୀପ ଦେଖା, ପାରାଦ୍ୱୀପ ପାଇଁ ମୁଁ ଅନେକ ସ୍ୱପ୍ନ ଦେଖିଛି, ଏଠି ଶିଳ୍ପ ଅନୁକୂଳ ବାତାବରଣର ପାରାଦ୍ୱୀପ ବଢ଼ିବ, ଆହୁରି ବଢ଼ିବ, ଭାରତବର୍ଷ ପୂର୍ବ କୂଳରେ ହେବ ଏ ଶ୍ରେଷ୍ଠ ଏବଂ ସର୍ବବୃହତ ବନ୍ଦର ସହର।
ଆଜ୍ଞା।
ତେଣୁ ବିଜୁ ଜନତା ଦଳ ପାରାଦ୍ୱୀପ ବନ୍ଦର ଚଳାଚଳରେ କୌଣସି ବିଘ୍ନ କେବେ ସୃଷ୍ଟି କରେ ନାହିଁ ବା କୌଣସି ଆନ୍ଦୋଳନରେ ପକ୍ଷ ହୁଏ ନାହିଁ ଏବଂ ସବୁବେଳେ ଚାହାନ୍ତି, ବିଜୁ ଜନତା ଦଳ ଚାହେଁ ଯେ ପାରାଦ୍ୱୀପ ବନ୍ଦରରେ କାର୍ଯ୍ୟ ସୁରୁଖୁରୁରେ ଚାଲୁ, ସେ ବ୍ୟବସାୟୀ ହୁଅନ୍ତୁ କି ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ, ତାଙ୍କ ଭିତର ବିବାଦ ଶୀଘ୍ର ସମାଧାନ ହେଉ। କିନ୍ତୁ ସେ ସମାଧାନ
ଡାକ୍ତର ଦାମୋଦର ରାଉତ, ଆପଣ କହିପାରିବେ କି ଯେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ଏଇ ଯେଉଁ ଆନ୍ଦୋଳନ ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରତିବାଦର ଧାରା ଜାରି ରହିଛି ଗତ 5 ଦିନ ଧରି, ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି ଯେ ସ୍ଥାନୀୟ ବିଧାୟକ ହିସାବରେ ଆପଣଙ୍କର ୟା ପଛରେ ସମର୍ଥନ ଅଛି କି ନାହିଁ?
ସେ କଥା ଆପଣମାନେ ସେଠି ପଚାରୁନାହାନ୍ତି, ମୁଁ ପୁରା କହୁଛି ମୁଁ ସେଠି ଯାଇନାହିଁ। ମୋର ଖାଲି ନୁହେଁ, ବିଜୁ ଜନତା ଦଳର କୌଣସି ପକ୍ଷ ସମର୍ଥନ କରିବାର ନାହିଁ। ବିଜୁ ଜନତା ଦଳ ଚାହେଁ ପାରାଦ୍ୱୀପ ବନ୍ଦର ଆହୁରି ବଢ଼ୁ, ଆଗକୁ ବଢ଼ୁ ଏବଂ ସେଠି କୌଣସି ବିବାଦ ସୃଷ୍ଟି ନ ହେଉ ବା ପାରସ୍ପରିକ ସ୍ୱାର୍ଥ ପାଇଁ ସଂଘର୍ଷ ନ ଘଟୁ। ଇଏ କଥା ବିଜୁ ଜନତା ଦଳ ଚାହୁଁଥିଲା ବେଳେ ଗୋଳିଆ ପାଣିରୁ ମାଛ ଧରିଲା ଭଳି ଅବସ୍ଥା ହେଇଛି ଯେ ଗୋଟିଏ ପକ୍ଷରେ କଂଗ୍ରେସରୁ ରାଜନୈତିକ ଫାଇଦା ନେବାକୁ ଚାହୁଁଛି, ବିଜେପି ସେଠି ଅନୁପ୍ରବେଶ କରିବାକୁ ଚାହୁଁଛି ଏବଂ ସେ
ଓକେ। ଓକେ, ଡକ୍ଟର ରାଉତ, ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆସିଯିବା ବର୍ତ୍ତମାନ ପଲିଟିକାଲ କ୍ୱେଶ୍ଚିନ୍ ଏଥିପାଇଁ ଆସୁଛି ଯେ ଆପଣଙ୍କର ଷ୍ଟ୍ରେଟ୍ କମେଣ୍ଟ ପ୍ରଥମରୁ ଏଇଆ ଆସିଲା ଯେ ପାରାଦୀପ ବନ୍ଦରକୁ ନେଇ ରାଜନୀତିକରଣ କରାଯାଉଛି। କେଉଁ କେନ୍ଦ୍ରମନ୍ତ୍ରୀ ରାଜନୀତିକରଣ କରୁଛନ୍ତି?
ମୁଁ ତ ମନ୍ତ୍ରୀ ନାଁ ଜାଣିନି, କିନ୍ତୁ କଥା ସେଠି ଯେ ସିପିଂ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ବିନା କାରଣରେ ସେଠି ଜଣେ ଲୋକକୁ ଷ୍ଟିଭେଡର ଲାଇସେନ୍ସ ଦିଆ କରେଇଛନ୍ତି ପ୍ରଭାବ ପକେଇକରି। ଯେଉଁ ଲୋକକୁ ଦେଇଛନ୍ତି ସେ ବନ୍ଦର ଚପଟରେ ଜାହାଜ ଚଳାଚଳ କିଭଳି ସେ କେବେ ଜାଣିନାହିଁ, ସେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କେବେ ଯାଇନାହିଁ।
ଆଜ୍ଞା।
ଆଇଓସିଏଲ୍ରେ ବାପି ସର୍କଲ ସେ ସାଥୀ ହେଇକରି ଯେଉଁ ଲୁଟତରାଜ କରି ପଇସା ରୋଜଗାର କରିଛନ୍ତି, ସେଇ ପଇସା ବଳରେ 14 ମସିହା ନିର୍ବାଚନରେ ଯିଏ କଂଗ୍ରେସର ପ୍ରଚାରକ ଥିଲେ ସେ ବର୍ତ୍ତମାନ ବିଜେପିର ନେତା ହେଇଛନ୍ତି ଏବଂ ଯିଏ ସେଠି ଆନ୍ଦୋଳନ କରିକିରି ଗୁଣ୍ଡାଗିରି କରିକିରି ଜେଲ୍ ଯାଇଥିଲେ, ଯାହା ପାଇଁ କଂଗ୍ରେସ ଦଳ ବିଜେପି ଦଳ ଉଭୟ ବିଧାନସଭାକୁ ଗୋଟିଏ ଦିନ ଅଚଳ କରିଥିଲେ, ପରବର୍ତ୍ତୀ କାଳରେ ସେଇ ବାପି ସର୍କଲକୁ ଆଣି ପ୍ରାର୍ଥୀ କରିଛନ୍ତି ଏବଂ ସିଏ ବର୍ତ୍ତମାନ ସେଠି ନେତୃତ୍ୱ ନେଇ ସବୁ ଜାଗାରେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁଛି।
ଆଜ୍ଞା। ଆଚ୍ଛା।
ବିଜୁ ଜନତା ଦଳ କିମ୍ବା ମୁଁ, ଆମେ ତା ଦେହରେ ସାମିଲ ହେବାକୁ ଚାହିଁନୁ କିମ୍ବା ସାମିଲ ହେବୁ ନାହିଁ।
ଆଚ୍ଛା। ଡକ୍ଟର ଦାମୋଦର ରାଉତ, ସିଧାସଳଖ ଯଦି କହିବାକୁ ଯିବା, ନୀତିନ ଗଡ଼କରୀ ଏ ବିଶୃଙ୍ଖଳା ପଛର ଏକ କାରଣ କି?
ହଁ, କାରଣ
କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ ସମୟରେ ନୀତିନ ଗଡ଼କରୀ, ଯାହା ବି ଅଭିଯୋଗ ଆସୁଛି ଯେ ପାରାଦୀପ ବନ୍ଦର ଅଧ୍ୟକ୍ଷ ଯିଏ ଅଛନ୍ତି ଏମଟି କୃଷ୍ଣା ବାବୁ, ଉଭୟଙ୍କ ମଧ୍ୟରେ ଏକ ପ୍ରକାର ସଲାସୁତୁରା ରହିଛି ଏବଂ ଏହି ସଲାସୁତୁରା ମଧ୍ୟରେ ଯେଉଁ ବିବାଦ ଉପୁଜିଛି ଏଥିପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦାୟୀ।
ମୁଁ ନୀତିନ ଗଡ଼କରୀଙ୍କ କଥା କହିପାରିବିନି, କିନ୍ତୁ କଥାଟା ହେଉଛି ପାରାଦ୍ୱୀପ ବନ୍ଦରର ହେଉଛି କେନ୍ଦ୍ର ସରକାରଙ୍କର ପରିଚାଳନାଧୀନ। କେନ୍ଦ୍ରରେ ଯିଏ ସରକାରରେ ଅଛନ୍ତି ଯେଉଁ ଦଳ, ସେ ଦଳର ଯେଉଁମାନେ ସିପିଂ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ତାଙ୍କର ବିନା ଆଶୀର୍ବାଦରେ ପାରାଦ୍ୱୀପରେ କେବେ ହେଲେ ଜଣେ ଅଯାଚିତ ଭାବରେ ଜଣେ ଲୋକକୁ ଷ୍ଟିଭେଡର କରାଯାଇନଥାନ୍ତା, ଯିଏ ସେଠି କୌଣସି ବ୍ୟବସାୟିକ ଅନୁଭୂତି ନାହିଁ। ଏବଂ ସିଏ କଥା କରୁଥିଲା ବେଳେ ଆଉ ବଡ଼ କଥା ହେଇଛି ଯେ ବର୍ତ୍ତମାନ ପାରାଦ୍ୱୀପ ବନ୍ଦରର ଚେୟାରମ୍ୟାନ୍, ତାର ଡେପୁଟି ଚେୟାରମ୍ୟାନ୍, ତାର ସେକ୍ରେଟାରୀ, ତାର ଇଷ୍ଟେଟ୍ ଅଫିସର ସମସ୍ତେ ବାହାର ଅଞ୍ଚଳରୁ ଆସିଛନ୍ତି, କିମ୍ବା ଚେନ୍ନାଇରୁ କିମ୍ବା ଭାଇଜାଗରୁ, ଯେଉଁଟା କେବେ ପାରାଦ୍ୱୀପରେ ହେଉନଥିଲା। ପାରାଦ୍ୱୀପ ବନ୍ଦର ରାଜ୍ୟ ସରକାରଙ୍କର ଥିଲା, କେନ୍ଦ୍ରକୁ ହସ୍ତାନ୍ତର ହେଲା ବେଳେ କଥା ହେଇଥିଲା ଯେ ଓଡ଼ିଶା କ୍ୟାଡର IAS officer ସେଠି ଯିବେ, ତାହା ହେଉନାହିଁ।
ଆଚ୍ଛା। ଓକେ।
ଏବଂ ସେ ଚେୟାରମ୍ୟାନଙ୍କର ଦକ୍ଷତା ଉପରେ ମୋର କୌଣସି ପ୍ରଶ୍ନ କରିବାର ନାହିଁ, କିନ୍ତୁ ଗୋଟିଏ କଥା ହେଉଛି ସେ ଅତିରିକ୍ତ ଦାୟିତ୍ୱରେ ଅଛି, ସେ ଭାଇଜାଗ ଚେୟାରମ୍ୟାନ୍ ସେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ସେ ଯେଉଁ ଯୁକ୍ତି କରୁଛନ୍ତି, ତାଙ୍କର ଯୁକ୍ତି ହେଲା ଯଦି କିଛି ଡମ୍ପର ମାଲିକ ସେଠି ଗୋଟେ ଆସୋସିଏସନ୍ କରି ମନୋପଲି କରନ୍ତି, ତାହେଲେ ସେଠି ଯେତିକି ଦୈନିକ ଯେତିକି କାର୍ଗୋ ହ୍ୟାଣ୍ଡେଲିଂ ହେବା କଥା ହେଉନାହିଁ।
ଆଜ୍ଞା।
ସେଇଥିପାଇଁ ଯେଉଁମାନେ ଆମଦାନୀକାରୀ ବା ରପ୍ତାନିକାରୀ ବ୍ୟବସାୟୀମାନେ ଯେଉଁମାନେ ଜାହାଜ ଆଣୁଛନ୍ତି, ସିଏ ତାଙ୍କର ଷ୍ଟିଭେଡର ନିଯୁକ୍ତି କରନ୍ତୁ ଏବଂ ସିଏ ଯାହାକୁ ଚାହିଁବେ ସେ ଡମ୍ପର ଦ୍ୱାରା କାର୍ଯ୍ୟ କରନ୍ତୁ, ଯେଉଁଟା ପାରାଦ୍ୱୀପରେ କରେଇ ଦେଉନାହାନ୍ତି। ଏବଂ ସେ ବିଷୟରେ ସମାଧାନ ହେବା ପୂର୍ବରୁ ସେଠି ହଠାତ୍ କଂଗ୍ରେସ ଏବଂ ବିଜେପି ହସ୍ତକ୍ଷେପ କରୁଛନ୍ତି। ଏବଂ
ଡକ୍ଟର ଦାମୋଦର ରାଉତ, ପ୍ରକୃତରେ ପାରାଦୀପ ବନ୍ଦରରେ ମନୋପୋଲି କିଏ କରୁଛି ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ପ୍ରକୃତରେ ଯେ ଯିଏ ଟେଣ୍ଡର ପାଇଥାନ୍ତି, କାରଣ ଏମଟି କୃଷ୍ଣା ବାବୁ ସିଧାସଳଖ କହିଛନ୍ତି ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ ତିଆରି କରାଯାଏ, ଷ୍ଟିଭେଡରିଂ କିଏ ପାଇବ। ଯଦି ଲେବୁଲ ପ୍ଲେଇଂ ଫିଲ୍ଡରେ ଷ୍ଟିଭେଡରିଂ କାମ ସିୱେଜ କମ୍ପାନୀ ପାଉଛି, ତାହେଲେ ଅଲଗା ଷ୍ଟିଭେଡରିଂ କମ୍ପାନୀ ଯେଉଁମାନେ ଅଛନ୍ତି ପାରାଦୀପରେ, ଯେଉଁ ସଂଘମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନେ ଅପୋଜ କରିବାର ପ୍ରକୃତରେ କାରଣ କ'ଣ? ନା ସେମାନଙ୍କ ହାତରୁ ଜୀବିକା ଚାଲିଯାଉଛି ଏଥିପାଇଁ ଅପୋଜ କରାଯାଉଛି, ନା ପ୍ରକୃତରେ ଏଇ ଯେଉଁ ଟେଣ୍ଡର ଦିଆଯାଇଛି ଏହା ପଛରେ ବିବାଦ ଏବଂ ବିତର୍କ ରହିଛି?
ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ତାର ପକ୍ଷ ମୁଁ ନେବି ନାହିଁ। ମୁଁ ସିଧାସଳଖ କହିଲି, ପଣ୍ୟ କାରବାର ହେଉଛି ବନ୍ଦର କର୍ତ୍ତୃପକ୍ଷ ଏବଂ ଷ୍ଟିଭେଡର, ଇଏ ହେଲେ ପକ୍ଷ।
ଆଜ୍ଞା, ଓକେ,
ଅପର ପକ୍ଷରେ ହେଲେ ଯେ ଜାହାଜ ଆଣୁଛନ୍ତି ଯେ ବ୍ୟବସାୟୀ, ଏବଂ ଯେଉଁ ବ୍ୟବସାୟୀଟି ଜାହାଜ ଆଣିବ ସିଏ ତାର ମନ ମୁତାବକ ସେ ଷ୍ଟିଭେଡର ନିଯୁକ୍ତି କରିବ। ସେ ପାରାଦ୍ୱୀପ ବନ୍ଦର ଷ୍ଟିଭେଡର ହେଇପାରନ୍ତି ବା ବାହାରର ଷ୍ଟିଭେଡର ହେଇପାରନ୍ତି। ପାରାଦ୍ୱୀପରେ ଯେଉଁ ଷ୍ଟିଭେଡର ମାନେ ଅଛନ୍ତି ସିଏ କ'ଣ ଅନ୍ୟ ବନ୍ଦରରେ କାମ କରୁନାହାନ୍ତି?
ଆଜ୍ଞା,
ସେମାନେ ତ ଭାରତବର୍ଷର ପ୍ରତ୍ୟେକ ବନ୍ଦରରେ ଯାଇ କାମ କରୁଛନ୍ତି। ତେଣୁ ସେଇଭଳି ଭାବରେ କୌଣସି ଆମଦାନୀକାରୀ ଯଦି କୌଣସି ତାର ଜାହାଜରେ ଅନ୍ୟ ଗୋଟେ ଷ୍ଟିଭେଡର ଦେଲା, ତା ଦେହରେ ମୋର ଆପତ୍ତି କରିବାର ନାହିଁ ବା ମୁଁ ସେ ବିଷୟରେ କୌଣସି ମତ ଦେବାକୁ ନାହିଁ। କିନ୍ତୁ ମୋଟ କଥା ହେଉଛି ସେମାନେ ଷ୍ଟିଭେଡର ଯେଉଁମାନେ ଅଛନ୍ତି ପାରାଦ୍ୱୀପ ବନ୍ଦରରେ, ସେମାନେ କହୁଛନ୍ତି ଆମେ ବାହାର ଷ୍ଟିଭେଡରମାନଙ୍କୁ କାମ କରେଇ ଦେବୁନୁ। ଚେୟାରମ୍ୟାନ୍ କହୁଛନ୍ତି ଯଦି ବାହାର ଷ୍ଟିଭେଡର ତମେ କାମ କର, ତମେ କେମିତି ଅନ୍ୟ ଜାଗାରେ କରୁଛ? ଏବଂ ଯିଏ ଜାହାଜ ଆଣୁଛି ତାର ମନରେ ସେ ଯାହାକୁ ଷ୍ଟିଭେଡର ଦେବ, ତା ଦେହରେ ବନ୍ଦର କର୍ତ୍ତୃପକ୍ଷ କ'ଣ କରିବେ? ବନ୍ଦର ପକ୍ଷ କାମ କରେଇବେ। ଏଇଥିପାଇଁ ଗଣ୍ଡଗୋଳଟା ହେଉଛି, ଆଉ ତା ଦେହରେ କ'ଣ ଅଛି?
ଡକ୍ଟର ଦାମୋଦର, କିଏ ଠିକ କିଏ ଭୁଲ ଯଦି ଆପଣଙ୍କୁ ପ୍ରଶ୍ନ ରହେ, ଯଦି ଆପଣ ସିଧାସଳଖ ଉତ୍ତର ଦେବେନି ଯୋଉ କଥା କହିଲେ, କିଏ ଠିକ କିଏ ଭୁଲ ଯଦି ପ୍ରଶ୍ନ ଆପଣଙ୍କୁ ପଚରାଯାଏ ଆପଣ କ'ଣ କହିବେ?
ମୁଁ କେମିତି ତା ଦେହରେ କହିବି କିଏ ଭୁଲ କରୁଛି ଠିକ୍ କରୁଛି? ମୁଁ ତ ଜାହାଜ ଚଳାଚଳ ଉପରେ ମୋର କିଛି ଅଭିଜ୍ଞତା ନାହିଁ। ମୁଁ କେବଳ କହୁଛି,
କିନ୍ତୁ ସ୍ଥାନୀୟ ବିଧାୟକ ହିସାବରେ ଡକ୍ଟର ରାଉତ ଆପଣ ବେଶ ଜାଣିଛନ୍ତି ଏବଂ ପୁରା ପାରାଦୀପ ବନ୍ଦର କେଉଁଭଳି ଭାବରେ ଅପରେଟ୍ କରେ ବୋଧହୁଏ ଆପଣଙ୍କଠୁ ଭଲ ଭାବରେ ଆଉ କିଏ ଜାଣିନଥିବେ ଡକ୍ଟର ରାଉତ।
ମୁଁ ସବୁବେଳେ ବନ୍ଦର ଭିତରେ କେମିତି ଶାନ୍ତି ଶୃଙ୍ଖଳା ରହୁ, ବନ୍ଦରର ବିକାଶ ଘଟୁ, ଅଧିକରୁ ଅଧିକ ଜାହାଜ ଆସୁ, ଏଇଥିପାଇଁ 40 ବର୍ଷ ହେଲା ଉଦ୍ୟମ କରି ଆସିଛି। ମୁଁ କୌଣସି ବ୍ୟବସାୟୀର ପକ୍ଷ ନିଏ ନାହିଁ ବା କୌଣସି ଷ୍ଟିଭେଡର ସହିତ ମୋର ସମ୍ପର୍କ ନାହିଁ।
ଆଜ୍ଞା, ଆଜ୍ଞା,
ସେମାନେ ଯାହା କହୁଛନ୍ତି, ମୁଁ କହିବା କଥା ଯେ ଏଠି ଷ୍ଟିଭେଡର ମାନେ ଯଦି କହୁଛନ୍ତି ଯେ ବାହାର ଷ୍ଟିଭେଡରକୁ ଆମେ କାମ କରେଇ ଦେବୁ ନାହିଁ, ତାହେଲେ ଇଏ ଷ୍ଟିଭେଡର ମାନେ ବାହାର ବନ୍ଦର ଅନ୍ୟ ବନ୍ଦର କେମିତି ଯାଇ କାମ କରୁଛନ୍ତି? ଏବଂ ଯେ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ଯୁକ୍ତି ହେଉଛି ଯେ କେବଳ କିଛି ଲୋକ ତାଙ୍କର ଯେଉଁ ଡମ୍ପର ମାଲିକମାନେ ସିଏ କହୁଛନ୍ତି ବାହାର ଡମ୍ପରକୁ ଭର୍ତ୍ତି କରିଦେବୁନି, ଆମେ ସବୁଦିନ କାମ କରିବୁ। ଇଏ ମଧ୍ୟ ଆଉ ଏକ ବିବାଦ ହେଇଛି। ଯେତେବେଳେ ଡମ୍ପର ଆସୋସିଏସନର କୌଣସି ଅସୁବିଧା ହେଇନାହିଁ, ତାଙ୍କ ଡ୍ରାଇଭର ମାନେ ହଠାତ୍ କାହିଁ ଷ୍ଟ୍ରାଇକ୍ କଲେ ଏବଂ ସେ ଷ୍ଟ୍ରାଇକ୍ ବାପି ସରକାର କାହିଁ କରେଇଲେ ଏବଂ ଷ୍ଟିଭେଡର ମାନେ ରାଜନୈତିକ ଦଳର ଲୋକମାନଙ୍କୁ ଡାକି ପ୍ରେସ୍ କନଫରେନ୍ସ କାହିଁ କଲେ ଏବଂ ସେଠି ଆନ୍ଦୋଳନର ଆହ୍ୱାନ କାହିଁକି ଦେଲେ?
ଆଜ୍ଞା,
ସେଠି ତ ବନ୍ଦରର ନିଷିଦ୍ଧାଞ୍ଚଳ ଯେଉଁଠି ଜାହାଜ କାରବାର ହେଉଛି ସେଠି ତ ସାଧାରଣ ଲୋକ ଯାଇପାରିବେନି। ତ ସାଧାରଣ ଲୋକଙ୍କୁ ଗାଁ ଗଣ୍ଡାରୁ ଡାକି ନେଇ ସେଠି ରାଲି କିଏ କରେଇଲା, କେଉଁ ଉଦ୍ଦେଶ୍ୟରେ କରେଇଲା?
ନିଶ୍ଚିତ ଭାବେ ଡକ୍ଟର ରାଉତ, ଅର୍ଥାତ୍ କିଛି କଥା ଏଭଳି ଯେ କୋଟି କୋଟି ଟଙ୍କାର ବ୍ୟବସାୟରେ କ୍ଷତି ସହିବାକୁ କିଏ ଚାହୁଁନାହାନ୍ତି, ତେଣୁ ଯେଣ ତେଣ ଉପାୟରେ ସ୍ଥିତିକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଉଦ୍ୟମ କରାଯାଉଛି କି? କାରଣ ବିବାଦ ଡକ୍ଟର ରାଉତ ଆପଣ ନିହାତି ଭାବରେ ଜାଣିଥିବେ, ସିୱେଜ କମ୍ପାନୀର ଯୋଉ ଟେଣ୍ଡର ଯିଏ ପାଇଥିଲା ତାକୁ ନେଇ ବିବାଦ ବର୍ତ୍ତମାନ ସମୟରେ ଦେଖାଦେଇଛି। ତ ଏଇ ଲାଭଜନକ ବ୍ୟବସାୟକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ତେଣୁ ପାରାଦୀପ ବନ୍ଦରକୁ ଅଚଳ କରିଦେବାକୁ ଚକ୍ରାନ୍ତ ହେଉଛି କି?
ଅଚଳ କରିଦେବାକୁ ଚକ୍ରାନ୍ତ ହେଉଛି ଏଇଥିପାଇଁ, ଯଦି ଏଭଳି ଆନ୍ଦୋଳନ ରହିବ, ଜାହାଜ ଗୁଡ଼ିକ ଯଦି ଦିନ ଦିନ ଧରିକିରି ସମୁଦ୍ର ଭିତରେ ରହିବେ, ଡକକୁ ଆସିପାରିବେ ନାହିଁ, ସେମାନଙ୍କୁ ଡ୍ୟାମେରେଜ ଗଣିବାକୁ ହେବ ଏବଂ ପାରାଦ୍ୱୀପ ବନ୍ଦର ଏକ ବ୍ୟୟବହୁଳ ବନ୍ଦର ଭାବରେ ଆନ୍ତର୍ଜାତିକ କ୍ଷେତ୍ରରେ ପରିଚୟ ପାଇବ। ତାହେଲେ ଏଠିକି ଜାହାଜ ଆସିବ ନାହିଁ, ପଣ୍ୟ କାରବାର ହେବ ନାହିଁ, ପାରାଦ୍ୱୀପ ବନ୍ଦର ଭବିଷ୍ୟତ ଅନ୍ଧକାର ହେଇଯିବ। ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ବିଜୁ ଜନତା ଦଳ ଏଥିରେ ସମ୍ପୃକ୍ତ ନୁହେଁ, ନାଇଁ ଏ କାହାକୁ କେଉଁ ପକ୍ଷକୁ ସମର୍ଥନ କରେ ନାହିଁ।
ଡକ୍ଟର ଦାମୋଦର ରାଉତ, ଆକ୍ଚୁଆଲି ସମସ୍ୟାର ସମାଧାନ ଦିଗରେ ଯଦି ଆମେ ଆଲୋଚନା କରିବା, ଆପଣ ସମାଧାନର ସୂତ୍ର ପ୍ରକୃତରେ କ'ଣ ହୋଇପାରିବ? ଆପଣ ଭାବୁଛନ୍ତି ଯେ ପାରାଦୀପ ବନ୍ଦରକୁ ନେଇ ଯେଉଁ ଅଚଳାବସ୍ଥା ରହିଛି ତାହା ଦୂର ହେବ, ସମାଧାନର ସୂତ୍ରଟି କ'ଣ?
ସମାଧାନ ପୁରା କାଲି ଚିଫ୍ ସେକ୍ରେଟାରୀ ଯାଇଥିଲେ, ଜିଲ୍ଲାପାଳ ଯାଇଥିଲେ, ସେମାନେ ପୁରା ସେଠି ସମାଧାନ କ'ଣ କରିଛନ୍ତି, ଜାହାଜ ଚଳାଚଳ ପୁଣି ଆରମ୍ଭ ହେଇଛି। ଆଉ ସମାଧାନ ସୂତ୍ର କ'ଣ?
ସେଠି ତ କିଛି
ନାଇଁ ପ୍ରକୃତରେ, କିନ୍ତୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଡମ୍ଫର ପଶୁଛି, ବାହାରେ ଆନ୍ଦୋଳନ ଜାରି ରହିଛି, କୁହାଯାଉଛି ବିରୋଧ ଆଗକୁ ମଧ୍ୟ ଜାରି ରହିବ। 80 ଦଶକରେ ପାରାଦୀପ ବନ୍ଦରକୁ ନେଇ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା ସେଭଳି ସ୍ଥିତି ତିଆରି କରିଦିଆଯିବ, ଯେଉଁଠି ହିଂସାତ୍ମକ ବାତାବରଣ ସୃଷ୍ଟି ହେବ, ଏଭଳି ଧମକ ମଧ୍ୟ ଦିଆସରିଛି। ତ ଡକ୍ଟର ରାଉତ, ତାହେଲେ ସ୍ଥିତିକୁ ସୁଧାରିବା ପାଇଁ ସମାଧାନର ସୂତ୍ରଟି କ'ଣ? ଯେହେତୁ ଆପଣ ସ୍ଥାନୀୟ ବିଧାୟକ, ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି, ବୋଧହୁଏ ସମାଧାନର ସୂତ୍ର ଆପଣଙ୍କ ପାଖରେ ରହିଥାଇପାରେ।
ମୁଁ ଦୀର୍ଘଦିନ ଧରି କେବଳ ରାଜନୀତିରେ ନାହିଁ, ପାରାଦୀପ ବନ୍ଦରର ଚୌକିଦାର ଭାବରେ ମୁଁ କାମ କରି ଆସିଛି ବିଜୁ ପଟ୍ଟନାୟକ ନିର୍ଦ୍ଦେଶରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ପାରାଦୀପ ବନ୍ଦରରେ କୌଣସି ଅଘଟଣ ନ ଘଟୁ ସେ କଥା ମୁଁ ଚାହେଁ। କୌଣସି ସେଠି ପାରାଦୀପ ବନ୍ଦରରେ ଯେଉଁମାନେ ଜାହାଜ ଆଣୁଛନ୍ତି ନେଉଛନ୍ତି ସେମାନେ ହେଉଛନ୍ତି ବ୍ୟବସାୟୀ, ଯେଉଁମାନେ ଷ୍ଟିଭେଡର କାମ କରୁଛନ୍ତି ସେମାନେ ମଧ୍ୟ ବ୍ୟବସାୟୀ। ସେମାନଙ୍କର ବ୍ୟବସାୟିକ ସ୍ୱାର୍ଥକୁ ନେଇ ପାରାଦୀପ ବନ୍ଦର ଭବିଷ୍ୟତ ଅନ୍ଧକାର ହେଉ ଏକଥା ମୁଁ ଚାହେଁ ନାହିଁ। ଏବଂ ବର୍ତ୍ତମାନ ଯେ କେନ୍ଦ୍ର ସରକାରରେ ଅଛନ୍ତି ତାଙ୍କର ଯେଉଁ ଦାୟିତ୍ୱ ବନ୍ଦର ପ୍ରତି ସେ ଦାୟିତ୍ୱ ସେମାନେ ତୁଲଉନାହାନ୍ତି। ଅପରପକ୍ଷରେ ସେଠି ଯେହେତୁ କେନ୍ଦ୍ରରେ ଥିବା ସରକାର ଦଳର ସେଠି ଯେହେତୁ ସ୍ଥିତି ନାହିଁ, ସେଠି ନିଜ ପାଇଁ ସ୍ଥିତି ତିଆରି କରିବା ପାଇଁ ସେ ପରିବେଶ ସୃଷ୍ଟି କରୁଛନ୍ତି ଏବଂ ଅଜଣା ଲୋକଙ୍କୁ ଷ୍ଟିଭେଡର ଲାଇସେନ୍ସ ଦେଉଛନ୍ତି ଏବଂ ତାଙ୍କ ଦଳର କର୍ମୀମାନଙ୍କୁ ଆଣି ଟ୍ରଷ୍ଟି କରୁଛନ୍ତି ଏବଂ ପାରାଦୀପ ବନ୍ଦରର ଅଫିସର ନିଯୁକ୍ତିରେ ମଧ୍ୟ ପାତର ଅନ୍ତର କରୁଛନ୍ତି। ଏବଂ ଏ କାରଣରୁ କେନ୍ଦ୍ର ସରକାର ଯେତିକି ଦାୟୀ, ସେଠି ସ୍ଥାନୀୟ କଂଗ୍ରେସ ନେତା ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ଭିତ୍ତିଭୂମି ଭଲ ନୁହେଁ, ଯେଉଁମାନଙ୍କର ଗୁଣ୍ଡାଗିରି ପାଇଁ ଯିଏ ଦିନେ କଂଗ୍ରେସ ବାଲା ବିଧାନସଭା ଅଚଳ କରିଥିଲେ, ସିଏ ବର୍ତ୍ତମାନ ସେ ନେତା ହେଇ ଡ୍ରାଇଭର ଆସୋସିଏସନ୍ କରିକିରି ତାଙ୍କୁ ଷ୍ଟ୍ରାଇକ୍ କରାଅ, ଡମ୍ପରକୁ ନିଜେ ବାଡ଼େଇକିରି ଭାଙ୍ଗ, ଏସବୁ ଯେଉଁ କାରବାର ଚାଲିଛି ଏଥିପାଇଁ ପ୍ରଶାସନ ସେଠି ଦୃଷ୍ଟି ଦେଉ ଏବଂ ପାରାଦୀପ ବନ୍ଦର ସୁରୁଖୁରୁରେ କେମିତି କାମ ହେଉ ଏଇ କଥା ମୁଁ ଆଶା କରୁଛି।
ଆପଣ ଜାଣିଥିବେ ଡକ୍ଟର ରାଉତ, 80 ଦଶକରେ ଯେଉଁ ଘଟଣା ଘଟିଥିଲା ପାରାଦୀପ ବନ୍ଦରରେ, କୁହାଯାଉଛି ଯେ ସେହି ସମୟରେ ହିଂସାତ୍ମକ ବାତାବରଣ ମୋଡ଼ ନେଇଥିଲା, ସେହି ସମୟରେ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଥିଲା ଷ୍ଟିଭେଡରିଂକୁ ନେଇ। ବର୍ତ୍ତମାନ ମଧ୍ୟ ସମାନ ପରିସ୍ଥିତି ଉପୁଜିବାକୁ ଯାଉଛି କି ପାରାଦୀପ ବନ୍ଦରରେ?
80 ଦଶକର ଘଟଣା ଭିନ୍ନ ଥିଲା। 84 ମସିହାରେ ଅଶ୍ୱିନୀ କାନୁନ ବୋଲି ଜଣେ ପୋଲିସ ଅଫିସର ଥିଲେ, ତାକୁ FCI union ସେତେବେଳେ ଶକ୍ତିଶାଳୀ ଥିଲା।
ଆଜ୍ଞା
ତାଙ୍କର କୌଣସି କାରଣରୁ ୟୁନିୟନ ଗଣ୍ଡଗୋଳ ହେଲା, ଜାହାଜ ଭିତରେ ନୁହେଁ କି ବନ୍ଦର ଭିତରେ ନୁହେଁ, ବନ୍ଦର ବାହାରେ FCI union ଲୋକଙ୍କ ସହିତ ସେଠି ପୋଲିସ ସବ୍ ଇନ୍ସପେକ୍ଟର ଅଶ୍ୱିନୀ କାନୁନକୁ ଆସିଲେ ଏବଂ ତାଙ୍କୁ ସେ ଗୁଳି କରିକିରି ମାରିଦେଲେ।
ଆଜ୍ଞା।
ଗୁଳି କରିକି ମାରିଦେବାରୁ ସେ ଗୋଟେ ଅସ୍ୱାଭାବିକ ପରିସ୍ଥିତି, କିନ୍ତୁ ନାହିଁ ବନ୍ଦରର କାର୍ଯ୍ୟକଳାପ ଉପରେ ସେ କୌଣସି ବାଧା ସୃଷ୍ଟି କରିନଥିଲା, ବନ୍ଦରର କାର୍ଯ୍ୟ ତାର ଠିକ୍ ଚାଲିଥିଲା। କିନ୍ତୁ ସେଠି ଗୋଟେ ଉତ୍ତେଜନାମୂଳକ ପରିବେଶ ରହିଥିଲା ଏବଂ ସେଠି ମଧ୍ୟ କଂଗ୍ରେସ ସରକାର, ସେତେବେଳେ ରାଜ୍ୟ କଂଗ୍ରେସ ସରକାର ମଧ୍ୟ ସେ ଅଚଳ ଅବସ୍ଥାକୁ ଆହୁରି ଗୁରୁତର କରିକିରି କେବଳ ତାଙ୍କ ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରୁଥିଲେ, ସେଥିରେ ହତାଶ ହେଇଥିଲେ। ଏବଂ ସେ ସମୟରେ ମୁଁ ରାଜ୍ୟପାଳଙ୍କୁ ଯାଇକରି ଅନୁରୋଧ କରିଥିଲି, ରାଜ୍ୟପାଳ ହସ୍ତକ୍ଷେପ କରିଥିଲେ।
ଓକେ।
ଶେଷରେ କଂଗ୍ରେସ ସରକାର 2 ଏକର ଜମି ଦେଇଥିଲେ ଏବଂ ଯେଉଁ ଝୁମ୍ପୁଡ଼ି ବାସିନ୍ଦାଙ୍କର ଘର ପଡ଼ିଥିଲେ ତାକୁ ନୂଆ ଘର କରିବା ପାଇଁ ବ୍ୟବସ୍ଥା କରିଥିଲେ।
କିନ୍ତୁ ଡାକ୍ତର ଦାମୋଦର ରାଉତ, ଏହା ଭିତରେ ରାଜନୈତିକ ପତିଆରା ଜାହିର କରିବା ପାଇଁ ଯେତେବେଳେ ପଦକ୍ଷେପ ଆରମ୍ଭ ହୋଇଯାଇଛି, କଂଗ୍ରେସ କଥା କୁହାଯାଉ, ବିଜେପି କଥା କୁହାଯାଉ, ଡାକ୍ତର ଦାମୋଦର ରାଉତ ପଛରେ ରହୁଛନ୍ତି କି ନା ପୁରା ଘଟଣାକୁ ଦୃଷ୍ଟିରେ ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନେବାକୁ ଚେଷ୍ଟା କରାଉଛନ୍ତି? ଏବଂ ଯଦି ବନ୍ଦର ଅଧ୍ୟକ୍ଷ ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି, ଓଡ଼ିଆ ଅଧିକାରୀଙ୍କୁ ସେଠି ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ସମୟରେ ଅଣ ଓଡ଼ିଆ ଅଧିକାରୀ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ଯିଏ ଭାଇଜାଗ ପୋର୍ଟର ବି ଦାୟିତ୍ୱରେ ଅଛନ୍ତି, ପାରାଦୀପ ପୋର୍ଟର ବି ଦାୟିତ୍ୱରେ ଅଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଚିଠି ଲେଖାଯିବ କି କେନ୍ଦ୍ରକୁ ଯେ ଏଇ ଅଧିକାରୀ ଠିକ ସେ କାର୍ଯ୍ୟ କରୁନାହାନ୍ତି, ଓଡ଼ିଆ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉ ପାରାଦୀପ ପୋର୍ଟର?
ସରକାର ଚିଠି ଲେଖିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ ସେଠି ବନ୍ଦରର ଅଧ୍ୟକ୍ଷ ପଦ ଖାଲି ହୁଏ, ରାଜ୍ୟ ସରକାର 3 ଜଣ ଅଫିସରଙ୍କର ନାଁ ଦେଇକରି ଗୋଟେ ପ୍ୟାନେଲ ପଠାନ୍ତି।
ଆଜ୍ଞା
ସେଠି ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ତାର ନିଷ୍ପତ୍ତି ହୁଏ ଏବଂ ସେମାନଙ୍କର ପିଛିଲା କାର୍ଯ୍ୟକଳାପ କ'ଣ, ଦକ୍ଷତା କ'ଣ, ତାକୁ ଅନୁସନ୍ଧାନ କରିକିରି ଅଫିସର ନିଯୁକ୍ତି କରାଯାଏ।
ଆଜ୍ଞା। ହୁଁ
କିନ୍ତୁ ଓଡ଼ିଶା ସରକାରଙ୍କର ଯେତେବେଳେ ଓଡ଼ିଶା ସରକାର ହାତରୁ ବନ୍ଦର କେନ୍ଦ୍ର ସରକାରକୁ ଗଲା, ସେତେବେଳେ ଗୋଟେ ବୁଝାମଣା ହେଇଥିଲା ଯେ ସବୁବେଳେ ଓଡ଼ିଶାରୁ ଓଡ଼ିଶା ଅଫିସରମାନେ, ଓଡ଼ିଶା କ୍ୟାଡର ଅଫିସରମାନଙ୍କ ଭିତରୁ ଜଣେ IAS officer ସେଠି ଡେପୁଟି ଚେୟାରମ୍ୟାନ୍ ହେବେ, ତାର ସେକ୍ରେଟାରୀ ଓଡ଼ିଆ ଅଫିସର ହେବେ, ଚିଫ୍ ଇଞ୍ଜିନିୟର ଓଡ଼ିଆ ଅଫିସର ହେବେ।
ହୁଁ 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 ହୁଁ।
ସେ ପରମ୍ପରା ନନ୍ଦିନୀ ଶତପଥୀ ସମୟରେ ଭାଙ୍ଗିଥିଲା। ବର୍ତ୍ତମାନ ବିଜେପି ସରକାର ସମ୍ପୂର୍ଣ୍ଣ ଭାଙ୍ଗି ଦିଆଗଲା, ସବୁ ଅଫିସରକୁ ବାହାରୁ ଅଣାହେଇଛି। କିନ୍ତୁ ତାଙ୍କର ଦକ୍ଷତା ଉପରେ ମୋର କହିବାର କିଛି, ମୁଁ ଜାଣେନି ତାଙ୍କର ଦକ୍ଷତା କ'ଣ।
କିନ୍ତୁ ଡକ୍ଟର ଦାମୋଦର, ଲୋକଙ୍କର ସମର୍ଥନ ରହୁଛି କି ଏହା ପଛରେ? ସ୍ଥାନୀୟ ବିଧାୟକ ହିସାବରେ ଆପଣ କ'ଣ ଦେଖୁଛନ୍ତି, ଜନସମର୍ଥନ ଅଛି ନା ଜନସମର୍ଥନକୁ ବିଭ୍ରାନ୍ତ କରାଯାଉଛି?
ସମର୍ଥନ ତାଙ୍କର କେଉଁଠୁ ଆସିବ? ସେଠି ତ 40 ବର୍ଷ ହେଲା ଦେଖାହେଉଛି, ସମର୍ଥନ ତାଙ୍କର କେଉଁଠି ଅଛି? ଏବେ ପୁରା ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା, କେତୋଟି ସେ ଆସନ, ସେ 19ଟି ୱାର୍ଡ଼ରୁ କେଇଟି ୱାର୍ଡ଼ରେ ଜିତିଛନ୍ତି କଂଗ୍ରେସ ବିଜେପି।
ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ ଜବରଦସ୍ତ କେନ୍ଦ୍ର ସରକାର ଯେ ମନ୍ତ୍ରୀ ଅଛନ୍ତି, ଜବରଦସ୍ତ ସେଠି ବିଜେପି ସୃଷ୍ଟି କରିବା ପାଇଁ ସେଠି ଜଣେ ଠିକାଦାରକୁ ଯିଏ ବନ୍ଦର କେବେ ଭିତରକୁ ଯାଇନଥିଲେ ତାଙ୍କୁ ହଠାତ୍ ଷ୍ଟିଭେଡର କରିଦିଆହେଇଛି।
ହୁଁ ହୁଁ ହୁଁ
ଚାରିଜଣ।
ଡକ୍ଟର ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ, ଆପଣ ସବୁବେଳେ ସ୍ପଷ୍ଟବାଦୀ, ତ ଆପଣ କେନ୍ଦ୍ରମନ୍ତ୍ରୀଙ୍କର ନାଁ କହିବାରେ ପ୍ରକୃତରେ ଅସୁବିଧା କେଉଁଠି ରହୁଛି?
ହଁ,
ନା ଆପଣଙ୍କ କଥାରୁ ଆମେ ଅନୁମାନ କରିଦେବା ଯେହେତୁ ଜାହାଜ ଚଳାଚଳ ମନ୍ତ୍ରାଳୟର ଦାୟିତ୍ୱରେ ନୀତିନ ଗଡ଼କରୀ ଅଛନ୍ତି, ସବୁ ବିଭ୍ରାଟ ପାଇଁ ନୀତିନ ଗଡ଼କରୀ ଦାୟୀ?
ଶୁଣନ୍ତୁ, ସରକାର ହେଉଛି ଏକ ମିଳିତ ଦାୟିତ୍ୱ। କେନ୍ଦ୍ର ସରକାରରେ ଯେଉଁ ଦଳ ସରକାରରେ ଅଛି, ବନ୍ଦର ହେଉଛି ତା କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱାଧୀନ ଏବଂ କେନ୍ଦ୍ର ସରକାର ଯିଏ କରୁଛି, କିଏ ମନ୍ତ୍ରୀ କରୁଛନ୍ତି ମୁଁ ଜାଣେନି।
ଆଜ୍ଞା। ଓକେ।
ମୁଁ ବୁଝୁଛି ଯେ କେନ୍ଦ୍ର ସରକାରଙ୍କର ବୈମାତୃକ ଭାବ ଯୋଗୁଁ ପାରାଦ୍ୱୀପର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ସେଠୁ ଗୋଟେ LNG ଆମର ସେଠି IOCL ଅଛି, ପେଟ୍ରୋକେମିକାଲ ହେବାକୁ ଯାଉଛି, ସେଠି ଗୋଟେ ଟର୍ମିନାଲ ଆସିଲା, ତାକୁ ସେ ଧାମରା ନେଇଗଲେଣି। ଏବଂ ପାରାଦ୍ୱୀପ ବନ୍ଦର ଗୋଟେ ସ୍ଥାୟୀ ଚେୟାରମ୍ୟାନ୍ ନିଯୁକ୍ତି କରୁନାହାନ୍ତି, ପାରାଦ୍ୱୀପ ବନ୍ଦରର ଜଣେ ସେକ୍ରେଟାରୀ ନିଯୁକ୍ତି କରୁନାହାନ୍ତି, ପାରାଦ୍ୱୀପ ପୋର୍ଟର ଡେପୁଟି ଚେୟାରମ୍ୟାନ୍ ଚେନ୍ନାଇରୁ ଆଣୁଛନ୍ତି।
ଓକେ।
ଏସବୁ କଥାରୁ କ'ଣ ଜଣାପଡ଼ିବ? ଏକଥାରୁ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ପରୋକ୍ଷ ଭାବରେ ପାରାଦ୍ୱୀପ ପୋର୍ଟକୁ ଗୌଣ କରିକିରି ତାର ଭବିଷ୍ୟତକୁ ଗୌଣ କରିଦେବାକୁ ଚାହୁଁଛନ୍ତି। ଏ ଖୋଲାଖୋଲି କଥା।
ଏଥିପାଇଁ ଗୌଣ କରାଯାଉଛି କି ଡକ୍ଟର ରାଉତ? ଧାମରା ବନ୍ଦରକୁ ପାୱାରଫୁଲ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି କି? କାରଣ ଧାମରା ପୋର୍ଟ କଥା ଯଦି ଦେଖିବା, ଅଦାନୀ ହାତକୁ ଯାଇଛି, ଗୁଜରାଟର କମ୍ପାନୀ ଯାହାର ନରେନ୍ଦ୍ର ମୋଦି ସରକାରଙ୍କ ସହିତ ବହୁ ଘନିଷ୍ଠ ସମ୍ପର୍କ। ତେଣୁ ପାରାଦୀପ ବନ୍ଦରକୁ ଅକାମୀ କରିଦେଇ ଧାମରା ପୋର୍ଟର ଗୁରୁତ୍ୱ ବଢ଼ାଇବାକୁ ଉଦ୍ୟମ କରାଯାଉଛି କି?
ଅକାମୀ ତ କରିବେ ନାହିଁ, କଥା ହେଉଛି ନିର୍ଭର କରେ କେତେ ଜାହାଜ ଆସୁଛି। ପାରାଦ୍ୱୀପ ବନ୍ଦର ଏକ ଚଳଚଞ୍ଚଳ ବନ୍ଦର ଭାବରେ ସାରା ଭାରତବର୍ଷରେ ନାଁ କମେଇଛି। ସେଠି ଯଦି ଜାହାଜ ନ ଆସିବ ତାହେଲେ ପାରାଦ୍ୱୀପ ବନ୍ଦର ପଣ୍ୟ କାରବାର କମିଯିବ, ପଣ୍ୟ କାରବାର କମିଲେ ମଧ୍ୟ ତାର ଗୁରୁତ୍ୱ କମିଯିବ।
ଆଜ୍ଞା ଆଜ୍ଞା। ଡକ୍ଟର ରାଉତ, ପାରାଦୀପ ବନ୍ଦରକୁ ଗୋଟେ ପ୍ରକାର ତାର ଯୋଉ ଗାରିମା ଥିଲା ତାକୁ କ୍ଷତି ପହଞ୍ଚାଇ ଧାମରାକୁ ଗୁରୁତ୍ୱପୂର୍ଣ୍ଣ ପୋର୍ଟ ହିସାବରେ ବ୍ୟବହାର କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଉଛି କି?
ଶୁଣନ୍ତୁ, ଆଦାନୀ କମ୍ପାନୀ ସହିତ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ଥାଇପାରେ, କିନ୍ତୁ ଆଦାନୀ କମ୍ପାନୀ ଓଡ଼ିଶା ସରକାରଙ୍କ ସହିତ MOU କରିଥିଲା ଗୋପାଳପୁର ବନ୍ଦର କରିବ ବୋଲି।
ଆଜ୍ଞା
ଓଡ଼ିଶା ସରକାରଙ୍କ MOU ବଳରେ ସେ ଅର୍ଥ ଯୋଗାଡ଼ କରିକିରି ଗୁଜୁରାଟରେ ବନ୍ଦର କରିକିରି ନରେନ୍ଦ୍ର ମୋଦିଙ୍କର ପ୍ରିୟପାତ୍ର ହେଇଛନ୍ତି। ଏବଂ ଧାମରାରେ ଯେଉଁ ଘରୋଇ ବନ୍ଦର ହେଇଥିଲା, L&T ଏବଂ ଟାଟା କମ୍ପାନୀ କରିଥିଲେ, ବର୍ତ୍ତମାନ ଆଦାନୀ କମ୍ପାନୀ ତାକୁ କିଣି ନେଇଥିବା ଶୁଣାହେଉଛି।
ଆଜ୍ଞା
ଯଦି ଶୁଣାଯାଏ ତାହେଲେ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ଯୋଗୁଁ ସେ ସେଠି ହୁଏତ ଅଧିକ କିଛି କରିବାକୁ ଚାହୁଁଥିବେ।
ଆଜ୍ଞା।
କିନ୍ତୁ ଧାମରା ବନ୍ଦର ମଧ୍ୟ ଓଡ଼ିଶା ଭିତରେ, ମୁଁ ତାର ବିରୋଧ କରିବାକୁ ଚାହୁଁନି। ମୁଁ କହୁଛି ପାରାଦ୍ୱୀପର ସ୍ଥିତାବସ୍ଥାକୁ କ୍ଷତିଗ୍ରସ୍ତ କରିବା ପାଇଁ କୌଣସି ଉଦ୍ୟମ ନ ହେଉ।
ଓକେ ଡକ୍ଟର ରାଉତ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ CISF ଏବଂ ପୋଲିସକୁ ମୁତୟନ କରାଯାଇ ଡମ୍ଫର ଲଗାଯାଇ କାମ ବର୍ତ୍ତମାନ ସମୟରେ ଚାଲୁ କରାଯାଉଛି ଗତକାଲିଠାରୁ, ଏଇଟା ପାରାଦୀପ ବନ୍ଦର ପାଇଁ ଶୁଭଙ୍କର କି ନୁହେଁ ବର୍ତ୍ତମାନ ସମୟରେ? କାରଣ ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯଥେଷ୍ଟ କି ନୁହେଁ ବର୍ତ୍ତମାନ ସମୟରେ?
ଗୋଟେ ଅଚଳ ଅବସ୍ଥାକୁ ଭାଙ୍ଗିକିରି ଚଳମାନ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ତ ୟାର ପରବର୍ତ୍ତୀ କାଳରେ କ'ଣ ହେବ, ଆଗରୁ ଭବିଷ୍ୟତବାଣୀ କେମିତି କରାଯିବ? ମୁଁ ଭାବୁଛି ଆଗକୁ ଅଚଳ ଅବସ୍ଥା ଦୂର ହେବ, ସେଇ ଷ୍ଟିଭେଡର ମାନେ କାମରେ ଯୋଗ ଦେବେ ଏବଂ ତାଙ୍କର ଯେଉଁ ଅଚଳ ଅବସ୍ଥା ହେଇଛି ତାର ସମାଧାନ ନିଶ୍ଚୟ ହେବ।
ଆଚ୍ଛା। ଷ୍ଟିଭେଡରିଂକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି ଏବଂ ଯେଉଁ ଲୋକମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ସେମାନଙ୍କ ଉପରେ ଯଦି ଆପଣ କମେଣ୍ଟ କରିବାକୁ ଚାହିଁବେ ଯେ ପ୍ରକୃତରେ ସେମାନଙ୍କର ଦାବି ନ୍ୟାଯ୍ୟ ଦାବି କି ନୁହେଁ?
ମୁଁ ଜାଣେ ତାଙ୍କର ନ୍ୟାଯ୍ୟ ଦାବି କ'ଣ। ସେମାନେ ବ୍ୟବସାୟୀ, ଯିଏ ବ୍ୟବସାୟ କରେ ସେ ଲାଭ କରିବାକୁ ଚେଷ୍ଟା କରେ। ଯଦି ତାଙ୍କ ବ୍ୟବସାୟିକ ସ୍ୱାର୍ଥ ଉପରେ ବାଧା ଆସୁଥିବ ସେ ସେଠି ଆନ୍ଦୋଳନ କରୁଥିବେ ଏବଂ ବନ୍ଦର କର୍ତ୍ତୃପକ୍ଷ ତାକୁ ସମାଧାନ କରିବା ହେଉଛି ବନ୍ଦର କର୍ତ୍ତୃପକ୍ଷଙ୍କ ଦାୟିତ୍ୱ।
ଓକେ।
ରାଜ୍ୟ ସରକାର କିଛି କରିବାର ନାହିଁ। କିନ୍ତୁ ରାଜ୍ୟ ଭିତରେ ଯେହେତୁ ବନ୍ଦରଟି ଅଛି, ସେଠି ଅସ୍ୱାଭାବିକ ଅବସ୍ଥା ହେଲେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ରାଜ୍ୟ ସରକାର ହସ୍ତ କରିବାକୁ ବାଧ୍ୟ ଏବଂ ହସ୍ତକ୍ଷେପ କରିକିରି ସେ ଅଚଳ ଅବସ୍ଥାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଡକ୍ଟର ଦାମୋଦର ରାଉତ, ତିନୋଟି ନାଁ ନେବି, ମହିମାନନ୍ଦ ମିଶ୍ର, ବାପି ସର୍ଖେଲ ଏବଂ ବିଜେପିର ତଥାକଥିତ ନେତା ଯିଏ ଆଭ୍ୟନ୍ତରୀଣ ଅଞ୍ଚଳ ଦେଖିନଥିଲେ କିନ୍ତୁ ଷ୍ଟିଭେଡରିଂର ଲାଇସେନ୍ସ ପାଇଲେ। କିଏ ଅଚଳାବସ୍ଥା ତିଆରି କରୁଛି ଏ ତିନି ଜଣଙ୍କ ମଧ୍ୟରୁ?
ଶୁଣନ୍ତୁ, ମହିମା ମିଶ୍ରଙ୍କ ନାଁ ମୁଁ କ'ଣ ପାଇଁ କହିବି? ମହିମା ମିଶ୍ର ତ ସେଠି ଏକାଟିଆ ଷ୍ଟିଭେଡର ନୁହନ୍ତି, ସେଠି ବହୁ ଷ୍ଟିଭେଡର ଅଛନ୍ତି। ଇଏ ସବୁ ଷ୍ଟିଭେଡର ମିଶିକିରି ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନର ତରିକା ହେଲା ଯେ ବାହାର ଷ୍ଟିଭେଡର ଯେଉଁମାନେ ପାରାଦ୍ୱୀପ ବନ୍ଦର ଷ୍ଟିଭେଡର ନୁହନ୍ତି ସେ ଏଠି କାମ କରିପାରିବେ ନାହିଁ। ଏବଂ ସିଏ କଥା କହିଲା ବେଳକୁ ସେମାନେ ପଚାରୁଛନ୍ତି, ତାହେଲେ ଯଦି ମହିମାନନ୍ଦ ମିଶ୍ର ଏଠି ଅନ୍ୟମାନଙ୍କୁ କାମ କରାଇ ଦେବେନି, ତାହେଲେ ମହିମାନନ୍ଦ ମିଶ୍ର ଭାରତବର୍ଷ ଯେତେ ପୋର୍ଟରେ କାମ କରୁଛନ୍ତି ତାକୁ ବନ୍ଦ କରିବେ କି?
ଓକେ।
ତେଣୁ ଇଏ ସବୁ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ପାଇଁ କନ୍ଦଳ। ତା ଦେହରେ ମୁଁ ରାଜନୈତିକ ବ୍ୟକ୍ତି ଭାବରେ ମୁଁ ତାଙ୍କର ସେ ବ୍ୟବସାୟିକ ସମସ୍ୟାରେ ହସ୍ତକ୍ଷେପ କରିବାକୁ ଚାହେଁନି କି ମୁଣ୍ଡ ଖେଳିବାକୁ ଚାହେଁନି। ମୁଁ ଚାହେଁ ଯେ ପାରାଦ୍ୱୀପରେ ଅଚଳ ଅବସ୍ଥା ଦୂର ହେଉ, ବନ୍ଦରର କାମ ସ୍ୱାଭାବିକ ହେଉ।
ଓକେ।
ବନ୍ଦରର ନିଷିଦ୍ଧାଞ୍ଚଳ ଯାହାକୁ ଘୋଷଣା କରାଯାଇଛି ପ୍ରୋହିବିଟେଡ୍ ଏରିଆ, ସେଠି ଡମ୍ପର ମାନେ ରହନ୍ତି, ଜାହାଜ ସେଠି ଲାଗେ ଏବଂ ଷ୍ଟିଭେଡର ମାନେ ସେଠି କାମ କରନ୍ତି।
ଆଜ୍ଞା।
ୟା ଦ୍ୱାରା ଗାଁ ଗହଳିର ସ୍ତ୍ରୀ ଲୋକମାନଙ୍କର କ'ଣ କାମ ଅଛି? ବାପି ସରକାର ଗାଁ ଗହଳିରୁ ସ୍ତ୍ରୀ ଲୋକମାନଙ୍କୁ 200 150 ସ୍ତ୍ରୀ ଲୋକ ଗାଁ ଗହଳିର ଲୋକ ଆଙ୍କୁ ଡାକି ନେଇକରି ସୋ ଷ୍ଟ୍ରେଙ୍ଗଥ କରି ପାରାଦ୍ୱୀପରେ ରାଲି କରିବାର ଉଦ୍ଦେଶ୍ୟ କ'ଣ?
ଆଚ୍ଛା। ଥାର୍ଡ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି ଆପଣଙ୍କ ସାମ୍ନାରେ ଯେ ପ୍ରକୃତରେ ଆପଣ କେବେ ପାରାଦୀପ ଯିବେ, ଏଇ ତଥ୍ୟ ବାବଦରେ ଅଧିକା ଅବଗତ ହେବେ, କାରଣ ଆପଣ କୋଲକାତାରେ ଥିଲେ, ଏ ବାବଦରେ ଆପଣ କହୁଛନ୍ତି ବେଶ ଭଲ ଭାବରେ ଅବଗତ ନାହାନ୍ତି। କେବେ ଜାଣିବାକୁ ଚେଷ୍ଟା କରିବେ ଏବଂ ରାଜ୍ୟ ସରକାରଙ୍କ ପାଖରେ କିଛି ଆପଣ ପରାମର୍ଶ ରଖିବେ କି ସମାଧାନ ରାସ୍ତା ବାହାର କରିବା ପାଇଁ?
ମୁଁ ପରାମର୍ଶ ଆଗରୁ ଦେଇ ଦେଇ ଆସିଛି। ମୁଁ ପାରାଦ୍ୱୀପ ବନ୍ଦର ଯିବାର ଆବଶ୍ୟକତା ନାହିଁ। ମୁଁ ଯାଉଛି ବିଶ୍ୱକର୍ମା ପୂଜା, ଆଜି ବି ଯିବାର ଥିଲା, ବର୍ଷା ହଉ ଯାଉନି, କାଲି ବି ଯିବି।
ଆଜ୍ଞା,
କିନ୍ତୁ ମୁଁ ବିଶ୍ୱକର୍ମା ପୂଜା ପାଇଁ ଯିବି, ସେ ସାମାଜିକ କାର୍ଯ୍ୟରେ ଯୋଗ ଦେବି।
ଓକେ
କିନ୍ତୁ ବନ୍ଦରରେ ଯେଉଁ ସମସ୍ୟା, ମୋତେ କେହି ନ ଡାକିଲେ ମୁଁ ତା ଦେହରେ ହସ୍ତକ୍ଷେପ କରିବାର କାରଣ ନାହିଁ। ଅଚଳ ଅବସ୍ଥା ହେଲେ ମୁଁ କେବଳ ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ରକ୍ଷାକାରୀ ପଦାଧିକାରୀମାନଙ୍କୁ ମୁଁ କହିବି, ସେଠି ଦେଖ କ'ଣ ହେଇଛି, ତାକୁ ସମାଧାନ କର। ମୁଁ ପ୍ରତ୍ୟକ୍ଷ ଭାବରେ ତା ଦେହରେ ହସ୍ତକ୍ଷେପ କରିବି ନାହିଁ, କାରଣ ମୋର ସେଇଟା କରିବାର ଦାୟିତ୍ୱ ନୁହେଁ।
ଓକେ ଓକେ। ଡାକ୍ତର ରାଉତ, ରାଜନୀତିର ଏକ ପ୍ରଶ୍ନ, ଗତ କିଛି ଦିନ ଧରି ଚର୍ଚ୍ଚା ଚାଲିଛି, ପ୍ରଶ୍ନର ଉତ୍ତର ଆମେ ମଧ୍ୟ ଆଗରୁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲୁ। ପ୍ରକୃତରେ ଚର୍ଚ୍ଚା ଚାଲିଛି ଯେ ଆପଣ ଭଲ ମୁଖ୍ୟମନ୍ତ୍ରୀ ହୋଇପାରିବେ, ବିଭିନ୍ନ ଗଣମାଧ୍ୟମରେ ଏନେଇ ମତାମତ ମଧ୍ୟ ପ୍ରକାଶ ପାଇଛି। ଡାକ୍ତର ରାଉତ, ୟା ଉପରେ ଆପଣ କିଛି କମେଣ୍ଟ କରିବାକୁ ଚାହିଁବେ କି?
ଆପଣମାନେ ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ସେତେବେଳେ କ'ଣ ଗଣମାଧ୍ୟମରେ ଥାଇ ଜଣକୁ ନଷ୍ଟ କରି ଧ୍ୱଂସ କରିବା ପାଇଁ ଯେଉଁ ପ୍ରକ୍ରିୟାଟି କରନ୍ତି, ତା ପଶ୍ଚାତ ଭାଗରେ କି ସ୍ୱାର୍ଥ ଥାଏ ଆପଣମାନେ ଜାଣିଥିବେ।
ଆଜ୍ଞା ଆଜ୍ଞା,
ଏବଂ ମୁଁ କ'ଣ କହିଥିଲି, କେଉଁ ଗଣମାଧ୍ୟମ କହିଛି, ଗୋଟେ ବୈଦ୍ୟୁତିକ ଗଣମାଧ୍ୟମ ମୋତେ ଗୋଟେ ସାକ୍ଷାତକାର କରିଥିଲେ।
ଓକେ, ଆଜ୍ଞା
ସେ ସାକ୍ଷାତକାର ସିଡି ତ ଥିବ, ସେ ସାକ୍ଷାତକାର ଯେଉଁଦିନ ସେ ଗଣମାଧ୍ୟମ ଯେଉଁଦିନ ତାକୁ ଟେଲିକାଷ୍ଟ କଲା, ତାକୁ ତ ରାଜ୍ୟର ସବୁ ଲୋକ ଦେଖିଥିବେ।
ଆଜ୍ଞା,
କେଉଁଠି ମୁଁ କହିଛି ଏ କଥାଟା ବାହାର କରିକି ଦେଲେ? ଯେଉଁମାନେ ଆକୁ ସବୁ କହୁଛନ୍ତି ସେମାନଙ୍କର ମାନେ ବୃତ୍ତି ଧର୍ମ କ'ଣ ସେ ଜାଣନ୍ତି ନାହିଁ, ସେ କେବଳ ଦଲାଲି କରି ଜାଣନ୍ତି।
ଓକେ, ହୁଁ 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 ହୁଁ, ଆଚ୍ଛା,
ଏଇ କାଲି ମୁଁ ଯାଇଥିଲି, ମୋର ଗୋଟେ ସ୍ୱାସ୍ଥ୍ୟଗତ କାରଣରୁ ମୁଁ କଲିକତା ଯାଇଥିଲି ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ମୁଁ ଗଲି, କାଲି ଗଲି, ମୋ ସାଙ୍ଗରେ ମଧ୍ୟ ଦେବାଶିଷ ନାୟକ ଯାଇଥିଲେ, ଅରୁଣ ଦେ ଯାଇଥିଲେ।
ଆଜ୍ଞା,
ଆମେ ଗଲୁ, ଉତ୍କଳ ଭବନରେ ରହିଲୁ, ଖାଇଲୁ, ଡାକ୍ତର କତିକି ଗଲୁ, ତାପରେ ମୁଁ ଆସିଲି। ଆଜି ଦେଖିଲା ବେଳକୁ ଗୋଟେ ସମ୍ବାଦପତ୍ର, ଛୋଟିଆ ସମ୍ବାଦପତ୍ର ବାହାରିଛି ଯେ ହାୟ ହାୟ ଭଗବାନ, ଦାମ ରାଉତ ଗଲେ ବରିଷ୍ଠ ମନ୍ତ୍ରୀ, ଉତ୍କଳ ଭବନରେ ତାଙ୍କୁ ରୁମ୍ ମିଳିଲାନି, ସେ ବାହାରେ ଛିଡ଼ା ହେଇକରି ଆସିଲେ। କେଉଁଠୁ ଆକୁ ପାଇଲେ? ସେ ଜଣେ ସାମ୍ବାଦିକ ନା ସେ ଜଣେ ଦଲାଲ?
ଆଚ୍ଛା, ହୁଁ ହୁଁ, ଆଚ୍ଛା, ନିଶ୍ଚିତ ପକ୍ଷେ ଡକ୍ଟର ରାଉତ, ବୋଧହୁଏ ଆପଣଙ୍କର ପ୍ରଶଂସକ ଯେତେ ଅଧିକା, ଆପଣଙ୍କର ସମାଲୋଚକଙ୍କର ସଂଖ୍ୟା ମଧ୍ୟ ସେତେ ଅଧିକା ଥାଏ, ତେଣୁ ବିଭିନ୍ନ ସମୟରେ ଆପଣଙ୍କୁ ସମାଲୋଚନାର ମଧ୍ୟ ଶରବ୍ୟ ହେବାକୁ ପଡ଼େ।
ଏ କଥା ଲେଖିବାର କାରଣ କ'ଣ? ତେଣୁ ଏମିତି ଯେଉଁ
କିନ୍ତୁ ଡାକ୍ତର ରାଉତ, ପ୍ରକୃତରେ ବର୍ତ୍ତମାନ ସମୟରେ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ରାଜନୀତିର ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ଯେ ପ୍ରକୃତରେ ଶାସନର ଦିଗ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆଗେଇ ଚାଲିଛି, ଯଦି ଆପଣଙ୍କ ହାତରେ ଶାସନଟି ଥାନ୍ତା ଆଉ କିଛି ଅଧିକା ହେଇପାରିଥାନ୍ତା ନା ଯାହା ହେଉଛି ଠିକ୍ ହେଉଛି, ଆଗକୁ ଯାହା ହବ ଠିକ୍ ବି ହବ?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଗଣତନ୍ତ୍ରରେ ଲୋକଶକ୍ତି ହେଉଛି ସର୍ବମାନ ଶକ୍ତିମାନ।
ଆଜ୍ଞା ଆଜ୍ଞା, ହୁଁ,
ସ୍ୱର୍ଗତ ବିଜୁ ପଟ୍ଟନାୟକର ଦେହାନ୍ତ ହେଲା ପରେ ଆମେ ତାଙ୍କ ଅନୁଗତ ଥିଲୁ। ତାଙ୍କର ଦେହାନ୍ତ ପରେ ଆମେମାନେ ନିଜକୁ ଅସହାୟ ମନେ କଲୁ।
ଆଜ୍ଞା,
ମିଳିତ ଭାବରେ ବହୁ ଅନୁନୟ ବିନୟ କଲା ପରେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ 2000 ମସିହାରେ ଆସିଲେ, ଏଠି ମୁଖ୍ୟମନ୍ତ୍ରୀ ହେଲେ।
ହୁଁ
ଏବଂ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି ସବୁଥର ପ୍ରମାଣ ହେଉଛି ଯେ ନବୀନ ପଟ୍ଟନାୟକର ଲୋକପ୍ରିୟତା ବଢ଼ି ବଢ଼ିକରି ଚାଲିଛି ଏବଂ ସେ ସ୍ୱୟଂସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ। ଦଳ ଭିତର କଥା ଛାଡ଼, ବିରୋଧୀ ଦଳରେ ମଧ୍ୟ ତାଙ୍କର ସମକକ୍ଷ କେହି ନାହାନ୍ତି, ବିକଳ୍ପ ନାହାନ୍ତି। ଏବଂ ମୁଁ ସେଇ ଦଳରେ ଅଛି, ତାଙ୍କ ମନ୍ତ୍ରିମଣ୍ଡଳରେ ମୁଁ ମନ୍ତ୍ରୀ ଅଛି ଏବଂ ତାଙ୍କର ଲୋକପ୍ରିୟତା ସର୍ବୋଚ୍ଚ ହେଇକରି ରହିଛି। ସେ କ୍ଷେତ୍ରରେ ଆଉ ଜଣେ ଅଭିଳାଷ ପୋଷଣ କରିବା ପାପ ନୁହେଁ।
ନିଶ୍ଚିତ ପକ୍ଷେ, ଅର୍ଥାତ୍ ଦଳ ଭିତରେ ବି କେହି ନାହାନ୍ତି ନବୀନ ପଟ୍ଟନାୟକଙ୍କ ସମକକ୍ଷ ହେଲା ଭଳି ଡକ୍ଟର ରାଉତ।
ବର୍ତ୍ତମାନ ଅବସ୍ଥାରେ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଦଳ ଭିତରେ କେହି ନୁହନ୍ତି କି ମୁଁ ନୁହେଁ କି ଆଉ କେହି ନୁହନ୍ତି ଯେ ମୁଖ୍ୟମନ୍ତ୍ରୀ ହେବାକୁ ଅଭିଳାଷ ପୋଷଣ କରିବେ। ଯିଏ ଅଭିଳାଷ ପୋଷଣ କରିବେ ସେ ସାଂସଦ ପ୍ୟାରୀ ମହାପାତ୍ରଙ୍କ ଦଶା ଭୋଗିବେ। ମୁଁ ସେ ବାବଦରେ ସଚେତନ ଅଛି।
ନିଶ୍ଚିତ ପକ୍ଷେ, କାରଣ ପ୍ୟାରୀ ମହାପାତ୍ରଙ୍କ ବାବଦରେ ସବୁଠାରୁ ଅଧିକା ପ୍ରତିକ୍ରିୟା ଗଣମାଧ୍ୟମରେ ଡକ୍ଟର ରାଉତ ଆପଣ ରଖୁଥିଲେ, କିନ୍ତୁ ଗଣମାଧ୍ୟମରେ ଏହା ବି ଚର୍ଚ୍ଚା ଚାଲିଛି କି ନବୀନ ପଟ୍ଟନାୟକଙ୍କ ପରେ କିଏ, ଏ ବାବଦରେ ଦଳ ଭିତରେ କିଛି ଆଲୋଚନା ହେଉଛି କି ନାହିଁ?
ଦଳ ଭିତରେ ଏ ବିଷୟରେ କେବେ ଆଲୋଚନା ହୁଏନି, ହେବାର ସମ୍ଭାବନା ନାହିଁ। ନବୀନ ପଟ୍ଟନାୟକଙ୍କ ପ୍ରତି ଦଳ ଭିତରେ କୌଣସି ବିଦ୍ୱେଷ ନାହିଁ ବା ନବୀନ ପଟ୍ଟନାୟକ ନେତୃତ୍ୱକୁ ଚ୍ୟାଲେଞ୍ଜ କଲା ଭଳି ବିଜୁ ଜନତା ଦଳ ଭିତରେ କେହି ନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ ଆପଣଙ୍କର ସ୍ପଷ୍ଟ ମତ ପାଇଁ। ଡକ୍ଟର ଦାମୋଦର ରାଉତ ଆମ ସହିତ ଉପସ୍ଥିତ ଥିଲେ, ବରିଷ୍ଠ ମନ୍ତ୍ରୀ, ପାରାଦୀପ ବିଧାୟକ, ଯିଏ ପାରାଦୀପ ବନ୍ଦରରେ ବର୍ତ୍ତମାନ ସମୟରେ ଦେଖାଦେଉଥିବା ସ୍ଥିତି ଉପରେ ନିଜର ମତ ରଖିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସେ ଉଠାଇଛନ୍ତି, ଯଦି ପାରାଦୀପ ବନ୍ଦରରେ ଷ୍ଟିଭେଡରିଂ କରୁଥିବା ସଂସ୍ଥାମାନେ ବାହାର ସଂସ୍ଥାକୁ ବିରୋଧ କରୁଛନ୍ତି, ତେବେ ସେଇ ଷ୍ଟିଭେଡରିଂ ସଂସ୍ଥା ଯେଉଁମାନେ ପାରାଦୀପରେ କାମ କରୁଛନ୍ତି ସେମାନେ ବାହାର ବନ୍ଦରରେ କାହିଁକି ଅପରେଟ୍ କରିବେ? ବଡ଼ ପ୍ରଶ୍ନ ଏବଂ ଏହାର ଉତ୍ତର ମଧ୍ୟ ଲଗାତାର ଭାବରେ ଆମେ ଜାଣିବାକୁ ଚେଷ୍ଟା କରିବୁ ସେ ସଂସ୍ଥାମାନଙ୍କଠାରୁ ଯେଉଁମାନେ ବିରୋଧ କରି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ ଆପଣଙ୍କର ମତାମତ ପାଇଁ।